ଶୋଇଥିବା ବେଳେ ବୃଦ୍ଧାଙ୍କୁ ଗଳା କାଟି ହତ୍ୟା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଧୀନସ୍ଥ ମୁସିଗୁଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଲାଞ୍ଜିଗଡ଼ ବ୍ଲକ ଲାକବାହାଲି ପଞ୍ଚାୟତ ଅନ୍ତର୍ଗତ ତାଳବର ଗାଁର ଜନନୀ ହରିଜନଙ୍କ ପରିବାର ଲୋକେ ଭବାନୀପାଟଣା ସଦର ବ୍ଲକ ଯୁଗସାହି ପାଟଣା ପଞ୍ଚାୟତ ଅନ୍ତର୍ଗତ ମୁସିଗୁଡ଼ା ଗାଁରେ ଦୀର୍ଘ 10 ବର୍ଷ ହେଲା ବସବାସ କରି ପୋଡ଼ୁ ଚାଷ କରି ଆସୁଥିଲେ। ହେଲେ ମୁସିଗୁଡ଼ା ସ୍ଥିତ ନିଜ ଘରେ ଜନନୀ ହରିଜନ ଓ ସୁଦାମା ହରିଜନ ଦୁଇ ଜଣ ରାତିରେ ଶୋଇଥିବା ବେଳେ ସେହି ଗାଁର ସଞ୍ଜିତ ନାୟକ ରାତିରେ ଆସି ଜନନୀ ନାୟକଙ୍କ ଗଳା କାଟି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କେଉଁ କାରଣରୁ ଅଭିଯୁକ୍ତ ସଞ୍ଜିତ ନାୟକ ଏଭଳି ଗଳା କାଟି ହତ୍ୟା କରିଛି, ତାହା ଏବେ ସନ୍ଦେହ ଘେରରେ। ପରିବାର ଲୋକେ ଅଭିଯୋଗ କରିବା ପରେ ଭବାନୀପାଟଣା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ଏପଟେ ମୃତକଙ୍କ ପରିବାର ଲୋକେ ଦୋଷୀକୁ ଗିରଫ କରି ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।